କ୍ରିକେଟ ଜଗତ ପାଇଁ ଆଉ ଏକ ଅପୂରଣୀୟ କ୍ଷତି। କାର୍ ଦୁର୍ଘଟଣାରେ ଚାଲିଗଲେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମଣ୍ଡସ୍। ଶନିବାର ରାତିରେ କୁଇନ୍ସଲାଣ୍ଡ ପ୍ରଦେଶର ଟାଉନ୍ସଭିଲେର ଆଲିସ୍ ନଦୀ ନିକଟରେ ତାଙ୍କ କାର୍ ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ପୁଲିସ ଓ ଏମର୍ଜେନ୍ସି ସର୍ଭିସ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ସାଇମଣ୍ଡସଙ୍କ ମୃତ୍ୟୁ ହୋଇଥିଲା। 1998ରୁ 2009 ମଧ୍ୟରେ ସାଇମଣ୍ଡସ୍ ଅଷ୍ଟ୍ରେଲିଆ ତରଫରୁ 26ଟି ଟେଷ୍ଟ ଏବଂ 198ଟି ଏକ ଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସାଇମଣ୍ଡସ୍ 1998ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ପ୍ରଥମ ମ୍ୟାଚ୍ରୁ ହିଁ ସାଇମଣ୍ଡସ୍ ନିଜର ପାରଦର୍ଶିତା ଦେଖାଇଥିଲେ। 198ଟି ଏକ ଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳି ସେ 5000ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଏଥିରେ ରହିଛି 6ଟି ଶତକ ଓ 30ଟି ଅର୍ଦ୍ଧଶତକ। ଜଣେ ଅସାଧାରଣ ବୋଲର ଭାବେ ସେ 133ଟି ୱିକେଟ୍ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ଜିତିଥିବା ଦୁଇଟି ବିଶ୍ୱକପ୍ରେ ମଧ୍ୟ ସାଇମଣ୍ଡସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି କ୍ରିକେଟ ଅଷ୍ଟ୍ରେଲିଆର ଅଧ୍ୟକ୍ଷ ଲାଚଲାନ ହେଣ୍ଡରସନ କହିଛନ୍ତି ଯେ ଅଷ୍ଟ୍ରେଲୀୟ କ୍ରିକେଟ ତାର ଆଉ ଜଣେ ପାରଦର୍ଶୀ ଖେଳାଳିଙ୍କୁ ହରାଇଲା। କିଛିଦିନ ପୂର୍ବରୁ ପ୍ରଖ୍ୟାତ କ୍ରିକେଟ ଖେଳାଳି ସେନ୍ ୱାର୍ନ ଏବଂ ରଡ୍ ମାର୍ଶଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ସାଇମଣ୍ଡସଙ୍କ ଦେହାନ୍ତ ପରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।